ସ୍ଥିତ ଶ୍ରୀଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଡବ୍ଲ୍ୟୁଟିଆଇ ପକ୍ଷରୁ ଦିନିକିଆ ଭିତରକନିକା ମ୍ୟାନଗ୍ରୋଭ ପିଟା ବିରଳ ପକ୍ଷୀଙ୍କର ସଂରକ୍ଷଣ ଓ ଜୀବନଶୈଳୀ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅତୁଳ ବଳଙ୍କ ପୌରୋହିତ୍ୟରେ ଆୟୋଜିତ ଆଲୋଚନାଚକ୍ରରେ ବିଶିଷ୍ଟ ପକ୍ଷୀ ବିଶାରଦ ପ୍ରଫେସର ପ୍ରମୋଦ ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ପକ୍ଷୀ ଜଗତର ବିସ୍ମୟ କୌତୁକିଆ ନବରଙ୍ଗୀ ଚଢ଼େଇ ମ୍ୟାନଗ୍ରୋଭ ପିଟାର ଜୀବନଶୈଳୀ ଉପରେ ବିସ୍ତୃତ ଆଲୋଚନା କରିବା ସହିତ ହେନ୍ତାଳ ବଣ ଅଭିବୃଦ୍ଧି କ୍ଷେତ୍ରରେ ଏହି ଟିକି ଚଢ଼େଇମାନଙ୍କର ବିଶେଷ ଭୂମିକା ଉପରେ ମତବ୍ୟକ୍ତ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରିଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ତଥା ପ୍ରାଣୀବିଜ୍ଞାନୀ ବୈଜ୍ଞାନିକ ଡକ୍ଟର ଶିବପ୍ରସାଦ ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରକୃତିର ଅନନ୍ୟ ଉପହାର ଭିତରକନିକାରେ ବସବାସ କରୁଥିବା ବିରଳ ମ୍ୟାନଗ୍ରୋଭ ପିଟା ସ୍ୱରୂପ, ତାର ଭିନ୍ନ ଜୀବନଶୈଳୀ, ଖାଦ୍ୟପେୟ, ପ୍ରଜନନ ପ୍ରକ୍ରିୟା ଉପରେ ଆଲୋଚନା କରିବା ସହିତ ଏଥିରେ ଯୋଗଦେଇଥିବା ବିଜ୍ଞାନୀ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳାଦ୍ରି ଭୂଷଣ କର, ଅରବିନ୍ଦ ସାମଲ ପ୍ରମୁଖ ଯୋଗଦେଇ ନବରଙ୍ଗୀ ଚଢ଼େଇ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ମାନସ ଦାସ ଯୋଗଦେଇ ଭିତରକନିକାରେ ଗତ ବର୍ଷ ଏହାର ସ୍ୱତନ୍ତ୍ର ଗଣନା କରାଯାଇଥିଲା। ମ୍ୟାନଗ୍ରୋଭ ପିଟା 179ଟି ଭିତରକନିକାରେ ଅଛନ୍ତି ବୋଲି ଗଣନାରେ ଜଣାପଡ଼ିଥିଲା। ତାଙ୍କ ଅଭିଭାଷଣର କହିଥିଲେ। ସୁମନ ଦାସ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ବିରଳ ପକ୍ଷୀଟି ଭିତରକନିକା, ସୁନ୍ଦରବନ, ମିଆଁମାର ସମେତ ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ, ଆଇଲାଣ୍ଡ ପ୍ରଭୃତି ଦେଶରେ ଦେଖାଯାଆନ୍ତି। ଛୋଟ ଛୋଟ ହେନ୍ତାଳ ଗଛ ମୂଳରେ ଏହି ଚଢ଼େଇ ବସା ବାନ୍ଧି ଅଣ୍ଡା ଦେଇଥାଏ। ଏପ୍ରିଲରୁ ଅଗଷ୍ଟ ଭିତରେ ତାର ପ୍ରଜନନ ପ୍ରକ୍ରିୟା ଶେଷ କରିଥାଏ। ଏହି ଚଢ଼େଇ 2ରୁ 4ଟି ଅଣ୍ଡା ଦେଇଥାଏ। 18ରୁ 20 ଦିନ ଭିତରେ ଅଣ୍ଡାରୁ ଛୁଆ ଫୁଟେ। ନିକଟ ଅତୀତରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଗଣନା ସମୟରେ 100ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କୁ ଭିତରକନିକା ଜାତୀୟ ଉଦ୍ୟାନରେ ଦୃଶ୍ୟମାନ ହେଉଥିବାର ଜଣାପଡ଼ିଛି। 1963 ମସିହାରେ ଜର୍ମାନୀର ପ୍ରସିଦ୍ଧ ପକ୍ଷୀ ବିଶାରଦ ହରମାନ ଷ୍ଟ୍ରେଜର ପ୍ରଥମେ ଏହି ପକ୍ଷୀଙ୍କୁ ଆବିଷ୍କାର କରି ଇନ୍ଦ୍ରଧନୁର ରଙ୍ଗ ସହ ତୁଳନା କରିଥିଲେ। ଏହି ପକ୍ଷୀଙ୍କୁ ଆବିଷ୍କାର କରି ଇନ୍ଦ୍ରଧନୁର ରଙ୍ଗ ସହ ତୁଳନା କରିଥିବା ବେଳେ ରିସୋର୍ସ ପର୍ସନ ଭାବେ ଯୋଗ ଦେଇଥିବା ଶୁଭଦର୍ଶିନୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତି ରିପୋର୍ଟର।